କେମିତି ଏଇଟା ସମ୍ଭବ ହେଇପାରିଲା ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଆଉ ସେଇ ଭିଡ଼ିଓରେ ଲୋକ ହସିବେ?
ଏଇଟା ଭଗବାନଙ୍କର ବ୍ଲେସିଂ। ମୁଁ କିଛି ବି ପ୍ଲାନ୍ କରି କରିନି। ମୁଁ କରୁ କରୁ କରୁଛି, ୟୁଟ୍ୟୁବ ଭାଇରାଲ ହେଲା। ତାପରେ ମୋ ଅଧେ ମୋ ଭାଗ୍ୟରେ ସେଇଟା ଥିଲା। ମୁଁ ଗୋଟେ ଫେଲର ପିଲା, ମୁଁ ସବୁଥିରେ ଫେଲର। ଏଇଥିରେ କେମିତି ସକ୍ସେସ୍ ହେଇଗଲି? ମୁଁ ସବୁଥିରେ ପିଲାବେଳୁ ଆଜି ପର୍ଯ୍ୟନ୍ତ କେବଳ ଫେଲ୍ ସବୁଥିରେ। ତ ଏଇଟା ଲଭ୍ରେ ଫେଲ୍, ପାଠରେ ଫେଲ୍, ତ ସବୁଥିରେ ଫେଲ୍। କିନ୍ତୁ ଏଇଟା ମୋର ବୋଧେ ଭାଗ୍ୟରେ ଥିଲା। ମୁଁ ଫାଷ୍ଟ ଭିଡ଼ିଓ କଲି, ଭାଇରାଲ ହେଲା। ପୁଣି ସେକେଣ୍ଡ ଭିଡ଼ିଓ ତାପରେ ଷ୍ଟାର୍ଟ କଲି। ଏଇ ଭିଡ଼ିଓ ପଛରେ ବି ମାନେ ଆକ୍ଚୁଆଲି ଷ୍ଟ୍ରଗଲଟା ଭିଡ଼ିଓ ପର୍ଯ୍ୟନ୍ତ ଯାହା ଥିଲା, ଭିଡ଼ିଓ ପରେ ଆହୁରି ଷ୍ଟ୍ରଗଲ୍ ଫୋର୍ ଟାଇମ୍ସ ହେଇଗଲା। ତ ତାପରେ ଆରମ୍ଭ କରି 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 ଗଲି। ଏଇଟା ମୋତେ ଲାଗୁଛି ଲକ୍, ଆଉ କିଛି ନାହିଁ ଆଜ୍ଞା।
ନାଇଁ, ତା ପୂର୍ବରୁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ତା ପୂର୍ବରୁ କିଛି ଟ୍ରାଏ କରିଛନ୍ତି?
ହଁ, ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି 2009ରେ। ଆସିକି ଏଠି ରହୁଥିଲି ଭୁବନେଶ୍ୱରରେ ମାଉସୀଙ୍କ ଘରେ। କିନ୍ତୁ ଏହା ମାଉସୀଙ୍କର ମୋର ବହୁତ ସପୋର୍ଟ ଥିଲା। ତାଙ୍କ ଘରେ ଯେଉଁ ରହିଲି, ସିଏ ଏ ଫିଲ୍ମ ଲାଇନକୁ ବହୁତ ପସନ୍ଦ କରନ୍ତି। ସିଏ ମୋତେ ବାପା ବୋଉ ଯେତିକି ମୋତେ ସପୋର୍ଟ ନାହିଁ, ମାଉସୀ ମୋତେ ସେତିକି ସପୋର୍ଟ କରନ୍ତି। ତେଣୁ ସିଏ ମୋତେ କହିବେ, ତୁ ଏଠିକି ଯା, ସେଠିକି ଯା, ଏହା କର, ସେୟା କର। ତ ମାଉସୀଙ୍କର ଗୋଟେ ସପୋର୍ଟ ଥିଲା, ସେଇଟା ମୋତେ ଭଲ ଲାଗିଲା। ତାପରେ ଏଠି ଭୁବନେଶ୍ୱର ରହିବା ଭିତରେ ମୁଁ ଚାକିରି କରିଥିଲି। ଇଞ୍ଜିନିୟରିଂ ପରେ ମୁଁ ଚାକିରି କରିଥିଲି। ଚାକିରି ଚାଲିଥାଏ, ଏଇଟା ଚାଲିଥାଏ, କିନ୍ତୁ ଚାକିରିଟା ସେତିକି ଗୋଟେ ଖୁସି ଦେଉନଥିଲା। ଚାକିରିଟା କେବଳ ପଇସା ପାଇଁ କରୁଥିଲି। ଏପଟେ ଆସ୍ତେ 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 କରୁ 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 ଗୋଟେ ଦିନ ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଲେ ସେଇଠୁ ରିଅଲ୍ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ଘରେ କହିଲେ, ବାପା କହିଲେ, "ହେ, ତୁ ଚାକିରିଟା ଛାଡ଼ିଦେଲୁ, କ'ଣ କଲୁ ତୁ? ନା ପାଞ୍ଚ ଲୋକରେ ଆମେ କ'ଣ କହିବୁ? ତୁ ଚାକିରିଟା ଛାଡ଼ିଦେଲୁ।" EMI ବି ଗୁଡ଼ା ହେଇଯାଇଥିଲା। ତ ସେଇଠୁ ଷ୍ଟ୍ରଗଲଟା ଆରମ୍ଭ ହେଲା, ଆଉ ଗୋଟେ ନୂଆ ଜର୍ଣ୍ଣି କି ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବା। ତାପରେ ପଇସା ପତ୍ର ମାସ ଶେଷକୁ ଭିଡ଼ିଓରୁ ଏତେ ପଇସା ଆସୁନଥିଲା, କିନ୍ତୁ ଗୋଟେ ଧୈର୍ଯ୍ୟର ସହିତ ଧରି କରୁ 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 ହେଲା ଆଉ।
ମୁଁ ଯେତିକି ଜାଣିଛି, ଆପଣ ପ୍ରଥମେ ହିରୋ ହବାକୁ ଭାବୁଥିଲେ।
ହଁ।
ସେଇ କାହାଣୀଟା କ'ଣ?
ମୁଁ ଫାଷ୍ଟ ପିଲାବେଳୁ ମୁଁ ତ କମେଡି କରିବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ପିଲାବେଳୁ ସାଙ୍ଗମାନଙ୍କୁ ହସାଏ। ତ ମୁଁ ଯେତେବେଳେ ଯାହାକୁ ଦେଖା କରେ ଏଠି ଆସିକିରି, ମୁଁ କହେ କି ମୁଁ ମାନେ ଫାଷ୍ଟ ଯେତେବେଳେ ଜଣେ ଦୁଇ ଜଣ କହିଲି ଆଉ ମୁଁ ହିରୋ ହେବି, ସେ ଖାଲି କିଛି ନାହିଁ, ଖାଲି ଲୁକ୍ ଦେଇଦେବେ। ଏତିକି ଲୁକ୍ରୁ ମୁଁ ବୁଝିଗଲି ଯେ ତ ଆଉ ହିରୋ କଥା ମୁଁ ଆଉ କାହାକୁ କହିଲି। ଆଉ କମେଡି ପାଇଁ ଯାହାକୁ ଆପ୍ରୋଚ୍ କଲି, ସେମାନେ ମୋତେ କ୍ୟାନସଲ୍ କରିଦିଅନ୍ତି କି ମୁଁ ଦେଖିବାକୁ ବାଇ ଡିଫଲ୍ଟ କମେଡ଼ିଆନ ଭଳିଆ ନୁହଁ। ହାଇଟ୍ ଫାଇଟ୍। ତ ସେମାନେ କହିଲେ ଆଉ ତାହେଲେ ସୁରଜ ସାର୍, ମୋର ବି ସେ ଜଣେ ଗୁରୁ ସୁରଜ ସାର୍, ଆଉ ସୁରଜ ମିଶ୍ର ଗୋଟେ ଫିଲ୍ମ କରିଥିଲେ ମୁଁ ଗାନ୍ଧୀ ନୁହେଁ। ମୁଁ ଅଡ଼ିସନ୍ ଦେଇଥିଲି। ସେ କହିଲେ, ତୁ ଭିଲିଆନ ହବୁ। ତ ଫିଲ୍ମଟି ବି ଭଲ ହେଇଥିଲା ଆଉ ମୋ କ୍ୟାରେକ୍ଟରକୁ ବି ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ। କିନ୍ତୁ ସେ ଫିଲ୍ମଟି ଯେହେତୁ ଲୋକଲୋଚନକୁ ବେଶୀ ପପୁଲାର ହେଇପାରିଲାନି, ତାପରେ ମୋ ଭିଲିଆନ ଜର୍ଣ୍ଣିଟା ବି ସେଠୁ ବନ୍ଦ ହେଇଗଲା।
Popular ହେଲାନି,
ଏଇଟା ବି ଭଗବାନଙ୍କର ଗୋଟେ ବ୍ଲେସିଂ, ଭିଲିଆନ ଜର୍ଣ୍ଣିଟା ବି ମୋର ବନ୍ଦ ହେଇଗଲା। ତ ମୁଁ ତାପରେ ୟୁଟ୍ୟୁବ ଷ୍ଟାର୍ଟ କଲି। ସେଇଠୁ କମେଡି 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 ଚାଲିଛି ଆଉ।
ସେତେବେଳେ ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କରିଥିଲେ କମେଡି, ସେଇ ସମୟ ଆଉ ଏବେ ଯୋଉ ସମୟରେ ଅଛନ୍ତି ଗୁଲୁଆ, ତା ଭିତରେ କିଛି ବଦଳିଛି?
ବହୁତ କିଛି ବଦଳିଛି। ସେତେବେଳେ ପ୍ରଥମ ଜିନିଷ ହେଉଛି ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ନଥିଲା।
ଆଚ୍ଛା ହଁ
ବୁଝିପାରୁନଥିଲେ ମୁଁ କ'ଣ କରୁଛି। ଏବେ ବାପା ମୋ ପାଇଁ ମାର୍କେଟିଂ କରୁଛନ୍ତି। ବାପା ମୋ ଗାଁକୁ ଗଲେ ମୋ ଦାଣ୍ଡ ଦ୍ୱାରେ ଯିଏ ସାଇକେଲ ନେଇଗଲା, "ଏ, ଏ, ଏ, ରଖ ରଖ, ଫୋନ କାଢ଼, ଫୋନ କାଢ଼, ହଁ କାଢ଼, ସବସ୍କ୍ରାଇବ କର ମିଷ୍ଟର ଗୁଲୁଆ କମେଡି ଟିମ୍।" ବାପା ନିଜେ ସବସ୍କ୍ରାଇବ କରିଦେଉଛନ୍ତି। ସ୍କୁଲ ପିଲାଙ୍କୁ ଫୋନ କରିଦେଉଛନ୍ତି, ଭିଡ଼ିଓ କଲ୍ ମୋତେ କରିଦେଉଛନ୍ତି, ଏ ଗୁଲୁଆକୁ ଦେଖିବା ଆସ। ତ ବାପାଙ୍କର ସେଇ ଯୋଉ ଖୁସିଟା ଏବେ ସେଇଟା ଇଏ ହେଉଛି।
ଏବେ ସକ୍ସେସ୍ ହେଲା ପରେ ବାପା ଘରେ ବହୁତ ଖୁସି ଅଛନ୍ତି। ସେତେବେଳେ ଯଦି ଦେଖିବା, ଆପଣ ପୁରୀର ଗୋଟେ ଛୋଟ ଗାଁରୁ ଜନ୍ମ ହେଇଛନ୍ତି।
ଆଜ୍ଞା, ଆଜ୍ଞା।
ଆପଣଙ୍କ ବାପା ବି ଶିକ୍ଷକ। ଆପଣ ଇଞ୍ଜିନିୟରିଂ ବି ଆପଣଙ୍କ ବାପା ଆପଣଙ୍କୁ ପଢେଇଲେ, କିନ୍ତୁ ଚାକିରି ଗଲାନି ପୁଅ, କମେଡି ଗଲା। ଏଇଟାକୁ ଗ୍ରହଣ କରିପାରିନଥିଲେ ସେତେବେଳେ ଘରେ?
ଏଇ ୟୁଟ୍ୟୁବରେ କ୍ୟାରିୟର ବନେଇବା ସେତେବେଳେ ବି ଏତେ ଲୋକ ଜାଣିନଥିଲେ କି ବାପା
ଯେ ଏମିତି ଗୋଟେ ୟୁଟ୍ୟୁବରୁ ପଇସା ଆସିବ କି ୟୁଟ୍ୟୁବରେ ଆମେ କ୍ୟାରିୟର
ଗୋଟେ ସକ୍ସେସଫୁଲ ହବା କି ଭଲ ଲାଇଫଷ୍ଟାଇଲ ବଞ୍ଚିବ, ଏଇଟା ମୁଁ ବି ନିଜେ ଜାଣିନଥିଲି। ହଉ ହଉ ଆସ୍ତେ ଆସ୍ତେ ହେଲା। ମତେ ଦେଖି ବି କିଛି ଜଣ ଏବେ କରୁଛନ୍ତି, କିନ୍ତୁ ସେତେବେଳେ ମୋ ପୂର୍ବରୁ କେହି କରିନଥିଲେ। ମାନେ ହିନ୍ଦୀରେ କି କରିଥିଲେ, କିନ୍ତୁ ଓଡ଼ିଶାରେ କେହି କରିନଥିଲେ। ତେଣୁ ମୁଁ କାହାକୁ ଦେଖି ଗୋଟେ ଇନ୍ସପାୟାର ହେବି ବୋଲି ସେମିତି କିଛି ନଥିଲା। ହଉ ହଉ ହେଲା ଆଉ।
ତାହେଲେ ଆପଣ କହୁଛନ୍ତି ଯେ ସେତେବେଳେ ଆପଣ କାହାକୁ ଦେଖି ଇନ୍ସପାୟାର ହେଇନଥିଲେ?
ନାଇଁ, ଇନ୍ସପାୟାର ହେଇଥିଲି କମେଡି କରିବି ବୋଲି। କିନ୍ତୁ କ୍ୟାରିୟର କରିବି ବୋଲି ଇନ୍ସପାୟାର କାହାଠୁ ହେଇନଥିଲି, ହଁ।
ହେଇନଥିଲେ, ହଁ। ତାପରେ ପରେ ସୋସିଆଲ ମିଡିଆରୁ ଯେତେବେଳେ ଆପଣ ପରିଚୟ ହେଲେ ବା ପରିଚିତ ମାନେ ଅଧିକ ହେଇପାରିଲେ, ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ, ସେଇଠୁ ଆପଣ ଆଗେଇ ଚାଲିଲେ।
ଆଜ୍ଞା, ଆଜ୍ଞା।
ସେଇ ସମୟରେ ଯୋଉ ଘରେ କେମିତି ଥିଲା ମାହୋଲ? ଏବେ ଯେମିତି ବାପା ଆପଣଙ୍କର ମାନି ଯାଇଛନ୍ତି, ହଁ କି ସେଇ ସମୟରେ କେମିତି ଥିଲା ମାହୋଲ?
ସେଇଟା ସବୁବେଳେ ଗୋଟେ ଝଗଡ଼ା ହଉଥିଲା ମୋ ବାପାଙ୍କ ସହିତ, ମୋର ଆର୍ଗୁମେଣ୍ଟ ହଉଥିଲା। କାହିଁ ସେଥିରେ କରୁଛୁ, ଚାକିରି କରିବୁ। ବେଳେବେଳେ ବାପା ଫୋନ କରିବେ, ସେ ରମେଶ ସାର୍ଙ୍କ ପୁଅ MBA କରି ପାଇଗଲା।
କମ୍ପାରିଜନ।
କିଛି କହିବେନି, ପାଇଗଲା, ଯାହା ମୋ ଭାଗ୍ୟ, ଛାଡ଼, ଖାଲି ଗୋଟେ ଦୀର୍ଘ ନିଶ୍ୱାସ। ତ ଏମିତି ଚାଲୁଥିଲା। ଆଉ ଏବେ କିନ୍ତୁ ଯାହା ଭଗବାନଙ୍କ ଆଶୀର୍ବାଦରୁ ଠିକ ଠାକ ଚାଲିଛି।
କୋଉମାନେ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି ବୋଲି ଭାବୁଛନ୍ତି? ମାନେ କୋଉ ଜୋନର ବ୍ୟକ୍ତି କଥା କହିବା, କୋଉମାନେ, କୋଉ ବର୍ଗର ବ୍ୟକ୍ତି ଦେଖୁଛନ୍ତି ଆପଣଙ୍କ?
ଏବେ ପ୍ରାୟ ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି।
ଯେତେବେଳେ ଗୋଟେ କଣ୍ଟେଣ୍ଟ କରନ୍ତି, କ'ଣ ଭାବନ୍ତି, କେମିତି କଣ୍ଟେଣ୍ଟଟା ପିକ୍ କରନ୍ତି? ଦେଖନ୍ତୁ, ମାନେ ହସେଇବା କଥା ଯେତେବେଳେ ଲୋକଙ୍କ ଆସେ ମନକୁ ଯେ ସବୁବେଳେ କଣ୍ଟେଣ୍ଟକୁ ପ୍ରାୟୋରିଟି ଦେବାକୁ ପଡ଼େ ଯେ କୋଉ କଣ୍ଟେଣ୍ଟ ମୁଁ ଲେଖିଲେ ବା କେମିତି ଲେଖିଲେ ଲୋକଙ୍କୁ ଛୁଇଁ ପାରିବ, ଦର୍ଶକଙ୍କୁ ଛୁଇଁ ପାରିବ।
ଏଇଟା ଗୋଟେ ଆର୍ଟ।
କେମିତି ଭାବନ୍ତି?
ଏଇଟା ତ ଗୋଟେ ଆର୍ଟ, ହସେଇବା ଗୋଟେ ଆର୍ଟ। ତେଣୁ ଆର୍ଟଟା ସବୁବେଳେ, ହସେଇବାଟା ତ ବ୍ଲଡ଼ରେ ଅଛି। ସବୁବେଳେ ଥଟ୍ଟା ମଜାରେ ବଞ୍ଚେ ମୁଁ। ଏବେ ଟିକେ ଦେହ ଖରାପ ହେଇ ସିରିୟସ୍ ଅଛି, ନହେଲେ ମୁଁ ଆପଣଙ୍କ ସାଙ୍ଗରେ 5 ମିନିଟ୍ ବସିଲେ ଆହୁରି। ତେଣୁ ଥଟ୍ଟା ମଜା ସବୁବେଳେ କରେ। ତେଣୁ ମୁଁ ସବୁବେଳେ ଭାବେ କି ରିଅଲ୍ ଲାଇଫରେ ଯାହା ଇନସିଡେଣ୍ଟ ହୁଏ, ତାକୁ ଆମେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁ। ତାପରେ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ବଢ଼ିଲା, ଲୋକ ସମ୍ପର୍କ ବଢ଼ିଲା, ସବୁ ଜାଗାରୁ କିଛି କିଛି ଶିଖିବାକୁ ମିଳିଲା। ତାପରେ ରିସର୍ଚ୍ଚ ଚାଲିଲା କି ମୋତେ ଏଇ ପ୍ରଫେସନରେ ବଞ୍ଚିବାକୁ ହେଲେ, ଲଙ୍ଗ ଟର୍ମ ହେଲେ ମୋତେ ୟା ଉପରେ ରିସର୍ଚ୍ଚ କରିବାକୁ ପଡ଼ିବ, କମେଡ଼ି ଉପରେ। ତାପରେ ମୋ ସାଙ୍ଗରେ ସବୁ କୁଖ୍ୟାତ କଳାକାର ସବୁ ମିଶିଲେ, ପ୍ରଳୁ, କାଳିଆ ଷଣ୍ଢ, ସିଏ ସବୁ ଆହୁରି ମାର୍କା ମରା ପିଲା। ତ ଟୁଲୁ, ମଣି ଭାଇ, ଜ୍ଞାନ ଭାଇ, ନାଲିଆମ୍ବ ଭାଇ, ତ ଇଏ ଯୋଉ ଟିମ୍ଟା ହେଲା, ଇଏ ସବୁ ଗୋଟେ ଗୋଟେ କିମ୍ବଦନ୍ତୀ। ଆଙ୍କୁ ସବୁ ନନ୍ଦନକାନନରେ ରଖିବା ଦରକାର। ସେ ସବୁ ଅଦ୍ଭୁତ, କିଏ ଗେଡ଼ା ହେଇକି ପିଲା, କିଏ କାଳିଆ ହେଇକି, କିଏ ଚନ୍ଦା ହେଇକି। ତ ତାଙ୍କ ମାନଙ୍କଠୁ ବି ବହୁତ ଜିନିଷ ମୋତେ ଶିଖିବାକୁ ମିଳିଲା। ତ ଏମିତି ହେଇକି ଚାଲିଲା, ଚାଲିଲା, ଚାଲିଲା ଆଉ।
ସେମାନେ ବି ପୁରା ନ୍ୟାଚୁରାଲ ଆର୍ଟିଷ୍ଟ ନା?
ହଁ, ଆଉ ସମସ୍ତେ ବାଇବର୍ନ କମେଡ଼ିଆନ, ମାନେ କିଏ ଜବରଦସ୍ତି କମେଡ଼ି କରୁଛି ସେମିତି ନାହିଁ।
ନା।
ଏ ସବୁ ବାଇବର୍ନ କମେଡ଼ିଆନ।
ସେ ଯୋଉ ଟିମ୍ଟା ଆପଣଙ୍କର ତିଆରି ହେଲା, ସେଇ ଟିମ୍ରେ ସମସ୍ତେ ଆପଣଙ୍କୁ କଣ୍ଟେଣ୍ଟ ଲେଖିବାରେ ବା ସବୁ ସହଯୋଗ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ସୁଟିଂ କିଏ କରନ୍ତି ଆଉ ଏଡିଟିଂ କିଏ କରନ୍ତି?
ସୁଟିଂ ଇଏ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚେଞ୍ଜ ହେଇ ହେଇ ଯାଇଛି। ଯେଉଁମାନେ ମନେକର ପ୍ରଥମରୁ କରୁଥିଲେ, ସିଏ ଅବିକା ନାହାନ୍ତି, କାରଣ ସିଏ ବି ଗୋଟେ ବଡ଼ ଅପରଚୁନିଟି ପାଇକି ସିଏ ଛାଡ଼ି ସାରିଲେଣି। ଅବିକା ଯିଏ କରୁଛି, ତା ନାଁ ସୌରଭ ବୋଲି ପିଲାଟା, ବ୍ରହ୍ମପୁର ପିଲାଟା, ବଢ଼ିଆ ଏଡିଟ୍ କରୁଛି। ଆଉ ସୌରଭ, ଦୀପକ ଦୁଇ ଜଣ ଏଡିଟ୍ କରୁଛନ୍ତି ଆଉ ଦୁଇ ଜଣ ଯାକ ସୁଟ୍ ବି କରୁଛନ୍ତି। କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ଚେଞ୍ଜ ହେଇଛି। ଫାଷ୍ଟରୁ ଯିଏ କରୁଥିଲେ, ସିଏ କିଛି ଦିନ ପରେ ଛାଡ଼ିଲେ, ତାପରେ ଯିଏ କରୁଥିଲେ, ସିଏ କିଛି ଦିନ କଲେ, ତାପରେ ଯିଏ କରୁଥିଲେ, ଏମିତି ହେଇକି ତାପରେ କିଛି ଦିନ ମୋ ୱାଇଫ୍ କରୁଥିଲା, ବର୍ଷା କରୁଥିଲା, ତାପରେ ସିଏ ଏବେ ଛାଡ଼ିଦେଲା, ଏମିତି ଆଉ।
ଆଚ୍ଛା, ଯେଉଁ ଟିମ୍ କଥା ପଡ଼ିଛି ବୋଲି ମୁଁ ଏ ପ୍ରଶ୍ନଟା ପଚାରୁଛି। ବହୁତ ମୋତେ ଶୁଣିବାକୁ ମିଳିଛି ଯେ ଯେଉଁମାନଙ୍କ ସହିତ ଆପଣ କାମ ଆରମ୍ଭ କରିଥିଲେ, ବହୁତ ଜଣ ଆପଣଙ୍କୁ ଛାଡ଼ିକି ଅଲଗା ଚ୍ୟାନେଲ କରିଛନ୍ତି ଆଉ ସେମାନଙ୍କ ଭିତରୁ କିଛି ଜଣଙ୍କ ସହିତ ଆପଣଙ୍କର ଆଦୌ ପଡ଼ୁନି। ଏଇଟା ସତ?
ହଁ, ସତ ଆଜ୍ଞା, ଏଇଟା ପୁରା ସତ।
କ'ଣ କାରଣ କ'ଣ?
କାରଣ ସପୋଜ ଆପଣ ମୋତେ ଗୋଟେ ଅପରଚ୍ୟୁନିଟି ଦେବେ, ମୁଁ ଆପଣଙ୍କ ସେ ଅପରଚ୍ୟୁନିଟିରେ ଗୋଟେ ଅସୁବିଧାରେ ମୁଁ ଆପଣଙ୍କୁ ସାହାଯ୍ୟଟା କରିବି। ଆପଣ ମୋତେ କୃତଜ୍ଞତା ନ ଜଣାନ୍ତୁ, କିନ୍ତୁ ବାହାରେ ମୋ ଏଗନେଷ୍ଟରେ ଯଦି ଷଡ଼ଯନ୍ତ୍ର କରିବେ, ତ ମୁଁ ନମସ୍କାର କରିଦିଏ କି ନାଇଁ। ମଣିଷ କ'ଣ କି ବେଳେବେଳେ ବହୁତ ସ୍ୱାର୍ଥବାଦୀ ଲୋକ, ତାଙ୍କୁ ଯେତେବେଳେ ଅସୁବିଧାରେ ତାଙ୍କୁ ସାହାଯ୍ୟ କରାଯାଏ, ସାହାଯ୍ୟ ପରେ କ'ଣ ସେ ସାହାଯ୍ୟଟାକୁ ଭୁଲି ଯାଆନ୍ତି। ତାପରେ କ'ଣ ହୁଏ, ସମୟ ଅନୁସାରେ ଯେତେବେଳେ ସିଏ ଟିକେ ନାଁ କରନ୍ତି, ସିଏ ତାପରେ ସେ ସାହାଯ୍ୟଟାକୁ ଭୁଲିକିରି ସିଏ କ'ଣ କରନ୍ତି, ଫାଷ୍ଟ କମ୍ପିଟ୍ ମୋ ସାଙ୍ଗରେ କରନ୍ତି। କମ୍ପିଟ୍ କରିବାରେ କିଛି ମାନେ ଖରାପ ନାହିଁ, କିନ୍ତୁ ସେ କମ୍ପିଟ୍ଟା ପ୍ରଫେସନାଲ ହଉ। ସେଟା ପର୍ସନାଲ ଆଡ଼ିକି ଯଦି ଯାଏ, ସେଇଟା ଟିକେ ଦୁଃଖ ଲାଗେ କି ଯାହାକୁ ତମେ ହାତ ଧରିକି ଡାକ, ସିଏ ଯେତେବେଳେ ତମକୁ କ୍ଷତି ପହଞ୍ଚାଏ, ସେଥି ମୁଁ ଚାହେଁ କି ସେଇ ଜିନିଷଟା ଟିକେ ଦୂରେଇ ରହିବା ପାଇଁ। ମୁଁ ସେଠୁ ଦୂରେଇ ଯାଏ।